ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣ କମୁଛି। ସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିଛି। କିନ୍ତୁ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ସରିନି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଦୈନିକ ସଂକ୍ରମଣ 700ରୁ 800 ଭିତରେ ରହୁଛି। ଆଗାମୀ ଦିନରେ ତୃତୀୟ ଲହର ଆସିବ। ଏହାର ମୁକାବିଲା ପାଇଁ ସରକାର ଶଯ୍ୟା ସଂଖ୍ୟା ବଢ଼ାଇଛନ୍ତି। ଟିକାକରଣ ମଧ୍ୟ ଚାଲୁଛି। ଲୋକମାନେ କରୋନା ନିୟମ ପାଳନ କଲେ ସଂକ୍ରମଣ କମିବ। ସେହିପରି ଶିଶୁଙ୍କ ସଂକ୍ରମଣ ରୋକିବାକୁ ହେଲେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ ରହିବାକୁ ପଡ଼ିବ। ଶିଶୁମାନଙ୍କଠାରେ ସିଭିଅରିଟି କମ୍ ରହୁଛି, ଅନେକ ଲକ୍ଷଣହୀନ ରହୁଛନ୍ତି। ଝିଅମାନେ ଜାତୀୟ ପ୍ରତିରକ୍ଷା ଏକାଡେମୀର ପ୍ରବେଶିକା ପରୀକ୍ଷା ଦେଇପାରିବେ ବୋଲି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଖଣ୍ଡପୀଠ କୁଶ କଲାରାଙ୍କ ରିଟ୍ ପିଟିସନ ଉପରେ ଶୁଣାଣି କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ମହିଳାଙ୍କୁ ଏହି ପରୀକ୍ଷାରେ ବସିବାକୁ ନଦେବା ସମ୍ବିଧାନର ଧାରା 14, 15, 16 ଓ 19ର ଉଲ୍ଲଂଘନ। ଦ୍ୱାଦଶ ପରୀକ୍ଷାରେ ପାସ୍ କରିଥିବା ଅବିବାହିତ ପୁରୁଷ ଆଶାୟୀଙ୍କୁ ରାଷ୍ଟ୍ରୀୟ ରକ୍ଷା ଏକାଡେମୀ ଓ ନୌସେନା ଏକାଡେମୀ ପରୀକ୍ଷାରେ ବସିବାକୁ ଅନୁମତି ଦେଇଛି। ମାତ୍ର ଯୋଗ୍ୟ ଆଶାୟୀ ମହିଳାଙ୍କୁ ଲିଙ୍ଗ ବୈଷମ୍ୟତା ଆଧାରରେ ଅନୁମତି ଦେଉନାହିଁ। ଟିକା ଦେବାରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ଆଜି 2 କୋଟି ପାନ ସଫଳତାର ସହିତ ପରିଚାଳିତ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଲେଖିଛନ୍ତି, 2 କୋଟି ପାନ ସଫଳତାର ସହିତ ପରିଚାଳିତ ହେବା ସହିତ ଓଡ଼ିଶା ଟିକାକରଣ ଅଭିଯାନରେ ଏକ ମାଇଲଖୁଣ୍ଟ ହାସଲ କରିଛି। ଏହି ଅଭିଯାନକୁ ସଫଳ କରିବାରେ ସ୍ୱାସ୍ଥ୍ୟ ଦଳ ଓ ଲୋକଙ୍କ ସକ୍ରିୟ ଅଂଶଗ୍ରହଣ ପାଇଁ ଆମେ କୃତଜ୍ଞ। ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯେଉଁମାନେ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ସମସ୍ତ ସିଲାବସ୍ ପଢ଼ିପାରିବେ। ଆମେରିକାରେ ଚିନ୍ତା ବଢ଼ାଇଛି କରୋନା। ଗୋଟିଏ ଦିନରେ 1,31,138 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 55,367 ଜଣ ସୁସ୍ଥ ହୋଇଛନ୍ତି ଓ 855 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,78,76,998କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ କିଛି ଦିନ ହେବ ଦୈନିକ 100ରୁ ଉର୍ଦ୍ଧ୍ୱ ଶିଶୁ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରାଜ୍ୟ ସରକାର ଶିଶୁ ସଂକ୍ରମଣ ନେଇ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ତେଣୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶିଶୁମାନେ କରୋନା ସଂକ୍ରମିତ ହେବା ପରେ ସେମାନଙ୍କ ପାଖରେ ସିଭିଅରିଟି ଦେଖାଯାଏ ନାହିଁ। ଡାକ୍ତରଖାନା ଯିବା ମାମଲା ମଧ୍ୟ କମ୍ ରହିଛି।